ଡ୍ରଗ୍ସ ପାର୍ଟି ମାମଲାରେ ସାକ୍ଷୀ କିରଣ ଗୋସାଭି ଗିରଫ। ମୁମ୍ବାଇ ଡ୍ରଗ୍ସ ମାମଲାର ସାକ୍ଷୀ କିରଣ ଗୋସାଭିଙ୍କୁ ପୋଲିସ ଗିରଫ କରିଛି। ଗୋସାଭି କିଛି ଦିନ ହେଲା ଫେରାର ଥିଲେ। ମହାରାଷ୍ଟ୍ରର ପୁନେରୁ ସେ ଗିରଫ ହୋଇଛନ୍ତି। ଆର୍ୟନଙ୍କ ସହ ସେଲ୍ଫି ଉଠାଇ ଚର୍ଚ୍ଚାକୁ ଆସିଥିଲେ କିରଣ ଗୋସାଭି। ଡ୍ରଗ୍ସ ମାମଲାରେ ମୁଖ୍ୟ ସାକ୍ଷୀ ପ୍ରଭାକର ସେଲ୍ ଅଭିଯୋଗ କରିଥିଲେ ଯେ ଆର୍ୟନଙ୍କୁ ଛାଡ଼ିବା ଲାଗି କିରଣ ଗୋସାଭି ଡିଲ୍ କରିଥିଲେ। ପ୍ରଭାକର ନିଜକୁ ଗୋସାଭିଙ୍କର ବଡିଗାର୍ଡ ବୋଲି ଦାବି କରୁଛନ୍ତି। ପ୍ରଭାକର କହିଥିଲେ, ପାର୍ଟିରେ ରେଡ୍ ସମୟରେ ସେ ଗୋସାଭିଙ୍କ ସହ ଥିଲେ। ତେବେ ପୁନେ ପୋଲିସ ଆଜି ତାଙ୍କୁ ନିଜ ହେଫାଜତରେ ରଖିଛି। ତାଙ୍କୁ ପୁନେ ପୋଲିସ 2018ର ଏକ ଠକେଇ ମାମଲାରେ ଗିରଫ କରିଛି। ହେଲେ ମୁମ୍ବାଇରେ ଥିବା ମାମଲାରେ ତାଙ୍କୁ ହସ୍ତାନ୍ତର କରାଯିବ ନା ନାହିଁ, ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନି। ଗିରଫ ହେବା ପରେ ଗୋସାଭି ଏକ ଭିଡିଓ ରିଲିଜ କରିଛି, ଯେଉଁଥିରେ 25 କୋଟି ଡିଲ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରଭାକର ସାଲେ ଓ ତାଙ୍କ ଭାଇଙ୍କ ଫୋନ୍ ରେକର୍ଡ ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ହେବା ପରେ ତାଙ୍କ ସହ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ କିରଣ ଗୋସାଭି। ଆର୍ୟନଙ୍କୁ ମୁକ୍ତ କରିବାକୁ ଶାହରୁଖଙ୍କ ମ୍ୟାନେଜର ସହ 25 କୋଟି ଡିଲ୍ ଅଭିଯୋଗରେ ଗୋସାଭି ମୁଖ୍ୟ ଅଭିଯୁକ୍ତ। କିରଣ ଗୋସାଭି ହେଉଛନ୍ତି ଏନ୍ସିବିର ସାକ୍ଷୀ। ତେବେ ତାଙ୍କୁ ସାକ୍ଷୀ କରିବା ନେଇ ମଧ୍ୟ ଏବେ ଏନ୍ସିବି ଉପରେ ପ୍ରଶ୍ନ ଉଠିଛି। ସେ 2 ଦିନ ତଳେ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲେ। ନିଜକୁ ପୁନେରେ ସୁରକ୍ଷିତ ମଣୁନାହାନ୍ତି ବୋଲି କିରଣ ଗୋସାଭି କହିଥିଲେ।